ତ ହେଲା ସାଙ୍ଗମାନେ, 18 ଦୋଳ ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ଆମେ ଜରନ୍ଦାର ପୂଜା କାମ ସାରିକିରି ଏବେ ଆମେ ବରେହି ପାଣି ଯାଉଛୁ। ବରେହି ପାଣିରେ ଆମର ଠାକୁର ଅଛନ୍ତି ବାର ଭାଇ ସନ୍ଦାର। ତ ସେଇଠି ଆଜି ପୂଜା ହେବେ। ସେଇନାଗର ଆମେ ଆଜି ସକାଳୁ ସକାଳୁ ପୁରା ଚାଲି ଚାଲି ଯାଉଛୁ ଜରନ୍ଦାରୁ ସିଧା ବରେହି ପାଣିକୁ। ତ ବାକି ସେଇଠି ପହଞ୍ଚେଇନେ ଦେଖିବେ ହେଲା।
ଜୟ ବଡ଼ାମ ବଡ଼ାମଣିଙ୍କର, ଜୟ ବଡ଼ାମ ବଡ଼ାମଣିଙ୍କର, ଜୟ ବଡ଼ାମ ବଡ଼ାମଣିଙ୍କର।
ସେଇଟା କରିପାରୁନି। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକରି ଏଇନା ବରେହି ପାଣିରେ ପହଞ୍ଚି ଯାଇଛୁ ହେଲା। ତ ଯେଟା ଏଇନା ମୁଁ ଯେଠି ଅଛି, ସେଇଟା ହେଉଛି ବରେହି ପାଣି ତାର ଟପ୍ ଭାଗଟା। ତ ଏପଟେ ତଳେ ଯେଉଁ ବସିଛନ୍ତି ଦେଖୁଛନ୍ତି, ଧଳା ଧଳା ଦେଖାଯାଉଛନ୍ତି, ସେଇଠି ହେଉଛି ଆମର ସବୁ ଲୋକ ଅଛନ୍ତି। ଆଉ ଏଇ ଯେଉଁ ପଥରଟା ଦେଖାଯାଉଛି, ସେଇ ପଥର ସାଇଡ଼କୁ ଯାଇକରି ପୂଜାଟା କରାଯିବା ହେଲା। ତ ଆମେ ଏଠି ବସିଛୁ କିଛି ନାହିଁ ନା, ଏଇ ଆଗରେ ଗାଧୋଇ ପାଧେଇକରି ଯିବୁ ବୋଲି ଏଠି ଅଛୁ। ତ ସବୁ ଲୋକ ବି ଆମର ଆସିକି ନେଇନି ହେଲା। ତ ଏଇନା ଗାଧୁଆ ପାଧୁଆ ହାକେ, ତାପରେ ଗାଧୁଆ ପାଧୁଆ ସାରିକି ପୂଜା କାମ ବି ଚାଲିଆକେ ହେଲା। ତ ପୂଜା ବିଧି ତ ମୁଇଁ ଦେଖେଇବିନି, କାହିଁକିନା ସେଇଟା ଦେଖିବା ଦ୍ୱାରା ଆମର ଠାକୁରଙ୍କ ପ୍ରତି ଅସମ୍ମାନ ହୁଏ। ସେନା ମୁଁ ସେ କିଛି ଦେଖେଇବିନି, ଖାଲି ସିନେରୀଟା ଦେଖନ୍ତୁ। ଆଉ ଇଆଡ଼େ ଆହୁରି ସବୁ ପିଲା ଗୁଡ଼ା ଆମର ଫଟୋ ମଟୋ ଉଠାଉଛନ୍ତି।
ଜୟ ବଡ଼ାମ ବଡ଼ାମଣିଙ୍କର, ଜୟ ବଡ଼ାମ ବଡ଼ାମଣିଙ୍କର, ଜୟ ବଡ଼ାମ ବଡ଼ାମଣିଙ୍କର।
ଫାଇନାଲି ଏଇନା ଆମର ବରେହି ପାଣିରେ ପୂଜା ଅଲରେଡ଼ି ସରିଗଲାଣି ହେଲା। ତ ମୁଁ ଗୋଟେ ଲମ୍ବା ଟୀକା ଗୋଟେ ଲଗେଇ ଦେଇଛି। ଆଉ ଏପଟେ ଆମର ଅଶୋକ ଭାଇ କରି ଟିଫିନ୍ ବ୍ୟବସ୍ଥା କରୁଛନ୍ତି। ଯାହାନେ ବି କିଛି ଗୋଟେ ଖାଇତେ ପଡ଼ିବା, ସକାଳ ପାଖରୁ କିଛି ବି ଖାଇନି। ଯାହାନେ ବି କିଛି ଖାଇତେ ପଡ଼ିବା, କାହିଁକିନା ଏଇଠୁ ଆମକୁ ନଅଣା ଯାଇତେ ପଡ଼ିବା। ନଅଣା ଏଇଠୁ 18ରୁ 20 କିଲୋମିଟର ଦୂରିଆ ହାକା ହେଲା। ତ ସେଇଠି ଆଜି ରାତିରେ ଆମେ ରହିମୁ। ସେଇ ନାଗିରୁ ଯିଏ ତାଙ୍କର ଯାହା ଖାଇବା ଆଣିଛନ୍ତି ସବୁ ଖାଇ ଦେଉଛନ୍ତି ଆଉ।